ସମସ୍ତଙ୍କୁ ଶୁଭକାମନା ଏବଂ ଲର୍ନ ଓଡ଼ିଆ ୱିଥ୍ ମମତା ମ୍ୟାମ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ପାଠକୁ ଯିବା ପୂର୍ବରୁ ଗୋଟିଏ ଅନୁରୋଧ କରିବି, ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ ତେବେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆଉ ଗୋଟିଏ ଅନୁରୋଧ କରିବି, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ପାଠ କିଛି ବୁଝିପାରିବେ ନାହିଁ। ଆଚ୍ଛା ପିଲାମାନେ, ଗୋଟିଏ କଥା ଆମେ କହିବି ବର୍ତ୍ତମାନ ଯେ ପରିବାର ଭିତରେ ଆମେ ସବୁ ବାପା, ମା, ଭାଇ, ଭଉଣୀ, ସାଙ୍ଗସାଥି ସମସ୍ତେ ରହୁଛେ, ନୁହେଁ କି? ତ ଏଇ ଯେଉଁ ପରିବାର ଭିତରେ ବାପାର ମା ସହିତ ସମ୍ପର୍କ, ଭାଇର ଭଉଣୀ ସହିତ ସମ୍ପର୍କ, ଆଉ ପୁଅର ଝିଅ ସହିତ ସମ୍ପର୍କ, ଯେଉଁ ଏଇ ସମ୍ପର୍କ ରହିଛି, କାହିଁକି ରହିଛି ନା ତା ଭିତରେ ଆମ ଭିତରେ କ'ଣ ନା ରକ୍ତ ସମ୍ପର୍କ ରହିଛି। ନା ସାଙ୍ଗସାଥି ଯେଉଁ କହିଛି, ସାଙ୍ଗସାଥି ଭିତରେ ରକ୍ତ ସମ୍ପର୍କ ନଥାଏ, କିନ୍ତୁ ଆମ ପରିବାରର ପ୍ରତ୍ୟେକ ମେମ୍ବର ସହିତ ଆମର କ'ଣ ରହିଛି? ରକ୍ତ ସମ୍ପର୍କ ରହିଛି। ଠିକ୍ ସେହିଭଳି ଆମର ଏଇ ଯେଉଁ ଓଡ଼ିଆ ଭାଷା ସାହିତ୍ୟ, ଏଇ ଭାଷା ଭିତରେ ମଧ୍ୟ ପରସ୍ପର ଭିତରେ କ'ଣ ରହିଛି? ସମ୍ପର୍କ ରହିଛି। କେମିତିକା ସମ୍ପର୍କ ରହିଛି? ଆଚ୍ଛା, ଗୋଟିଏ ଜିନିଷ ଆମେ ବୁଝିବା, ଶବ୍ଦ ସହିତ ଆଉ ଗୋଟିଏ ଶବ୍ଦର କିପରି ସମ୍ପର୍କ ରହୁଛି, ସେଇ ଜିନିଷ ଉପରେ ଆଜି ଆମେ ପଢ଼ିବା। ଗୋଟିଏ ଶବ୍ଦ ତା ସହିତ ଅନ୍ୟ ଗୋଟିଏ ଶବ୍ଦର ସମ୍ପର୍କ ରହିଛି। ସେଇ ଯେଉଁ ସମ୍ପର୍କ ଥିବା ଭିତରେ କ'ଣ ସେଠି ଗଢ଼ି ଉଠୁଛି, ସେଇ ଜିନିଷକୁ ଆମେ ଆଜି ଆଲୋଚନା କରିବା। ଆଜିକାର ବିଷୟବସ୍ତୁ ବା ପାଠ କ'ଣ? ସମାସ। ଇଏ ହେଉଛି ଗୋଟିଏ ବ୍ୟାକରଣ। ଏଇ ବ୍ୟାକରଣ ସମାସ ଉପରେ ଆଜି ଆମେ ପଢ଼ିବା। ତ ଏଇ ଯେଉଁ ବିଦ୍ୟାଳୟ, ଏଇ ବିଦ୍ୟାଳୟ ଏଇଠି କେତୋଟି ଶବ୍ଦ ରହିଛି କହିଲ ଦେଖି ପିଲାମାନେ? ଏଠି ଦୁଇଟି ଶବ୍ଦ ରହିଛି। କ'ଣ? ବିଦ୍ୟା ଯୁକ୍ତ ଆଳୟ, ବିଦ୍ୟାଳୟ। ତ ଏଇଠି କେତୋଟି ଶବ୍ଦ ରହିଛି? ଦୁଇଟି ଶବ୍ଦ ରହିଛି। ତେଣୁ ଗୋଟିଏ ଶବ୍ଦ ସହିତ ଆଉ ଗୋଟିଏ ଶବ୍ଦର କ'ଣ ରହିଛି? ମିଳନ ହେଇଛି। ସେ ମିଳନ ଫଳରେ ଯେଉଁ ଶବ୍ଦ ଆଉ ଗୋଟିଏ ନୂତନ ଶବ୍ଦ ହେଲା, ତାକୁ ଆମେ କ'ଣ କହୁଛେ? ତାକୁ ଆମେ କ'ଣ କହିବା? ତାକୁ ସେଇ ଜିନିଷକୁ ଆମେ ଏଇଠି ସମାସରେ କେମିତି ପଢ଼ିବା ତାକୁ ଆମେ ବୁଝିବା। ଏଇଠି ସମାସ କିପରି ସେଟା ହେଉଛି। ସେଇଭଳି ଆଉ ଗୋଟେ ଉଦାହରଣ ନେଉଛି ମୁଁ, ଧନ ଜନ ଗୋପ ଲକ୍ଷ୍ମୀ। ଇଏ ହେଉଛି କେତୋଟି ଶବ୍ଦ? ଧନ ଗୋଟିଏ ଶବ୍ଦ, ଜନ ଗୋଟିଏ ଶବ୍ଦ, ଗୋପ ଆଉ ଗୋଟିଏ, ଆଉ ଲକ୍ଷ୍ମୀ ଆଉ ଗୋଟିଏ। ତା କେତୋଟି ହେଲା? ଚାରୋଟି ଶବ୍ଦ ହେଲା। ତ ଏଇ ସେଇ ଚାରୋଟି ଶବ୍ଦରେ ଗୋଟିଏ ମିଳନ ହେଇକି ଗୋଟେ ବଡ଼ ବୃହତ୍ ଶବ୍ଦ ଗଠନ ହେଇଛି। ଯେମିତି ବିଦ୍ୟାଳୟ ହେଇକି ବିଦ୍ୟାଳୟ ଗୋଟିଏ ଶବ୍ଦ ହେଇଛି, ଦୁଇଟି ଶବ୍ଦର ମିଳନରେ ଗୋଟିଏ ଶବ୍ଦ ହେଇଛି। ତ ତାପରେ ଆଉ ଗୋଟିଏ ଶବ୍ଦ ଆମେ ଆଉ ଗୋଟିଏ ନୂତନ ଶବ୍ଦ ନେବା, କୂପ ଜଳ। କୂପଯୁକ୍ତ ଜଳ, ଦୁଇଟି ଶବ୍ଦ। ଏଠି ଦେଖ, ଏଇ ଯେଉଁ ଶବ୍ଦ ଗୁଡ଼ିକ ଆମେ ଅଲଗା ଅଲଗା କରିଦେଲୁ, ଗୋଟିଏ ବଡ଼ ଶବ୍ଦ ଭିତରେ କେତୋଟି ଛୋଟ ଛୋଟ ଶବ୍ଦ ସବୁ ମିଶିକି ରହିଛି। ତ ପ୍ରତ୍ୟେକଟି ସେ ମିଶିକି ରହିଲା, ଆମେ ଜାଣିଲେ କେତୋଟି ଶବ୍ଦ ଭିତରେ ରହିଛି କେତୋଟି ଶବ୍ଦ। ତ ଏଇ ଯେଉଁ ଗୋଟିଏ ଶବ୍ଦ ଭିତରେ କେତୋଟି ଶବ୍ଦ ରହିଲା? ଦୁଇଟି। ଏଠି ଗୋଟିଏ ଶବ୍ଦ ଭିତରେ ଚାରୋଟି ଶବ୍ଦ, ଏଠି ଗୋଟିଏ ଶବ୍ଦ ଭିତରେ କେତୋଟି ଶବ୍ଦ ରହିଛି? ଦୁଇଟି ଶବ୍ଦ ରହିଛି। ସେଇଭଳି ଦେଖ, ଏଇ ପ୍ରତ୍ୟେକଟି ଶବ୍ଦ ପ୍ରତ୍ୟେକଙ୍କ ସହିତ ଯେମିତିକା ରକ୍ତ ସମ୍ପର୍କ ରହିଛି, ସେମିତି ଏମାନଙ୍କର ମଧ୍ୟ ସମ୍ପର୍କ ରହିଛି। କୂପର ଜଳ ସହିତ, ଜଳର କୂପ ସହିତ। କୂପ ମିନ୍ସ କୂଅ, ଯେଉଁ କୂଅରେ ଆମେ ପାଣି ବାହାର କରୁଛେ, ହଁ, ତ ସେଇଟା ହେଉଛି କୂପ ବୋଲିକି କହୁଛେ। ସେ କୂପର ଜଳ ସହିତ ସମ୍ପର୍କ ଅଛି ବା ଜଳର କୂପ ସହିତ ସମ୍ପର୍କ ଅଛି। ତ ଏଇଠୁ ଆମେ ଏଇ ଯେଉଁ ଉଦାହରଣଟା ପ୍ରଥମେ ଦେଲି, ତାପରେ ଆମେ ତାର ସଂଜ୍ଞାକୁ ଜାଣିବା। ପରସ୍ପର ସମ୍ବନ୍ଧ ଥିବା ଏକାଧିକ ପଦ, ଏକାଧିକ ମିନ୍ସ ଏକରୁ ଅଧିକ ପଦ। ଏଠି ଦୁଇଟି ଶବ୍ଦ, ଏଠି ଦୁଇଟି ପଦ, ଏଠି କେତୋଟି ପଦ? ଚାରୋଟି ପଦ। ଚାରୋଟି ପଦ ବା ଚାରୋଟି ଶବ୍ଦ। ତ ପରସ୍ପର ସହିତ ମିଳନ ରହୁଛି ବା ପରସ୍ପର ସହିତ ଭାବ ରହୁଛି, ସେଇ ତାପରେ ସେଇ ଏକାଧିକ ପଦ ଯେତେବେଳେ ମିଶି ଯାଉଛି, ସେ ମିଶିବା ଫଳରେ ତାକୁ ଗୋଟିଏ ନୂତନ ଶବ୍ଦରେ ପରିଣତ ହେଉଛି। ତାକୁ ହିଁ ଆମେ କ'ଣ କହିବା? ସମାସ କହିବା। ଯେମିତି ଦୁଇଟା ପଦ ମିଶିକି ବିଦ୍ୟାଳୟ, ଇଏ ଗୋଟେ ସମାସ ହେଇଛି। ଧନ ଜନ ଗୋପଲକ୍ଷ୍ମୀ, ଇଏ ବି ମଧ୍ୟ ଗୋଟେ ସମାସ ହେଇଛି। ତ ତାକୁ ଆମେ ଆଉ ଗୋଟେ ପ୍ରକାର କହିବା ସଂକ୍ଷିପ୍ତ। ଯେଉଁ ଗୋଟେ ବହୁତ ବଡ଼ ଶବ୍ଦକୁ ଆମେ ଛୋଟ ଆକାରରେ ପରିଣତ କରିବାକୁ ଆମେ କ'ଣ କହିବା? ସଂକ୍ଷିପ୍ତକରଣ ବା ସଂକ୍ଷେପଣ ବୋଲିକି କହୁଛେ ତାକୁ। ତାହେଲେ ସମାସର ଅନ୍ୟ ନାମ କ'ଣ? ସଂକ୍ଷିପ୍ତ କରିବା। ବୁଝିଲ?
ତ ଆଉ ଗୋଟେ ଜିନିଷ, ବିଗ୍ରହ ବାକ୍ୟ ଆମେ କାହାକୁ କହିବା? ସେ ଏକଦମ ବହୁତ ସୁବିଧା ଜିନିଷ, ତାକୁ ଭଲ ଭାବରେ ପିଲାମାନେ ଶୁଣ ଆଉ ବାରମ୍ବାର ବୁଝ। ବାରମ୍ବାର ଶୁଣିଲା ପରେ ତୁମେ ଠିକ୍ ସେ ବୁଝିପାରିବ। ଦେଖ, ସମାସରେ ଦୀର୍ଘ ଉକ୍ତି। ଦୀର୍ଘ ଉକ୍ତି ମାନେ ଗୋଟେ ବହୁତ ବଡ଼ ଉକ୍ତିଟାକୁ, ବହୁତ ବଡ଼ ଲମ୍ବା ଜିନିଷଟାକୁ ଆମେ ଯେତେବେଳେ ସଂକ୍ଷିପ୍ତ କରିବା, ତାକୁ ହିଁ ଆମେ ବ୍ୟାସ ବାକ୍ୟ ବା ବିଗ୍ରହ ବାକ୍ୟ ବୋଲିକି କହୁଛେ। ଯେମିତିକା ପଦ୍ମନାଭିରେ ଯାହାର, ପଦ୍ମନାଭିରେ ଯାହାର, ପଦ୍ମ ମିନ୍ସ ଯେଉଁ ପଦ୍ମ ଫୁଲ, ନାଭି ହେଉଛି ଆମର ଏଇ ଯେଉଁ ଆମେ ଓଡ଼ିଆରେ ପୁଣ୍ଟି ବୋଲି କହୁଛେ ବା ନାଭି ବୋଲିକି କହୁଛେ। ପଦ୍ମ ନାଭିରେ ଯାହାର, ତାକୁ ଆମେ କ'ଣ କହୁଛେ? ପଦ୍ମନାଭ। ବିଷ୍ଣୁ ହେଲା, ବିଷ୍ଣୁଙ୍କ ନାଭିରୁ ହଁ ଯେଉଁ ପଦ୍ମ ଆକାରରେ ଯାଇକି ସେ ପଦ୍ମରେ କିଏ ବସିଥାନ୍ତି? ବିଷ୍ଣୁ ତ ବସିଥାନ୍ତି, କିନ୍ତୁ ନାଭିରୁ ତାଙ୍କର ଜନ୍ମ କିଏ ହେଇଥାନ୍ତି? ବ୍ରହ୍ମା ଜନ୍ମ ହେଇଥାନ୍ତି, ହେଲା, ହେଇଛନ୍ତି, ହେଲା। ତ ତାକୁ ଆମେ ସେ ପଦ୍ମ ନାଭିରେ, ତାଙ୍କ ନାଭିରେ ପଦ୍ମ ଅଛି, ପଦ୍ମ ନାଭିରେ ଯାହାର ପଦ୍ମ ନାଭ ମାନେ ବିଷ୍ଣୁ। ଚନ୍ଦ୍ର ଚୂଡ଼ରେ ଯାହାର, ଚନ୍ଦ୍ର ଚୂଡ଼ରେ କାହାର? ଚୂଡ଼ା ମାନେ ମୁଣ୍ଡରେ, ମୁଣ୍ଡ ଚୂଡ଼ା ଯେଉଁ ତାଙ୍କର ଯେଉଁ ଇଏ ଜଟାଧାରୀ, ଜଟା ଉପରେ ଯେଉଁ ଚୂଡ଼ା ବୋଲିକି ତାକୁ କୁହାଯାଏ, ସେଇଠି କ'ଣ ରହିଛି? ଚନ୍ଦ୍ର ରହିଛି, ଅର୍ଦ୍ଧଚନ୍ଦ୍ର। ସେଇ ଅର୍ଦ୍ଧଚନ୍ଦ୍ର ଯେଉଁ ରହିଛି, ଚନ୍ଦ୍ରଚୂଡ଼ ବୋଲିକି କୁହାଯାଉଛି। ଶିବଙ୍କୁ ଆମେ କହୁଛେ ଏଠି ଚନ୍ଦ୍ରଚୂଡ଼। ତାହେଲେ ଚନ୍ଦ୍ରଚୂଡ଼ାରେ ଯାହାର ଚନ୍ଦ୍ରଚୂଡ଼, ପଦ୍ମନାଭିରେ ଯାହାର ପଦ୍ମନାଭ। ତ ଇଏ ହେଉଛି ଏଇ ବିଗ୍ରହ ବାକ୍ୟର ଉଦାହରଣ। ଆମେ ଜାଣିପାରିଲୁ, ତାକୁ ସଂକ୍ଷେପ କରେ କେତେ ଲମ୍ବା ବାକ୍ୟଟିକୁ କେତେ ଛୋଟ ଆକାରରେ କରିଦେଲେ। ଠିକ୍ ଅଛି। ତ ବର୍ତ୍ତମାନ ଆମେ ଜାଣିବା ଏଇ ଯେଉଁ ସମାସ ଇଏ ପୁଣି କେତେ ଭାଗରେ ବିଭକ୍ତ। ହେଁ, ତାକୁ 6 ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ ପିଲାମାନେ? 6 ଭାଗରେ ବିଭକ୍ତ କରାଯାଇଛି। ଏକରେ ହେଉଛି ଦ୍ୱନ୍ଦ୍ୱ ସମାସ। ଏଇ ଦ୍ୱନ୍ଦ୍ୱ ସମାସ କାହାକୁ କହିବା ବର୍ତ୍ତମାନ ଆସ ଜାଣିବା। ଯେଉଁ ସମାସରେ ଦୁଇ ବା ତତୋଧିକ ପଦରୁ ଅଧିକ ପଦ ମିଳିତ ହୋଇ, ଦୁଇଟାରୁ ଅଧିକ ପଦ ମିଳିତ ହୋଇକି ଏକ ପଦ ହୁଏ। ହେଁ, ତ ଦୁଇରୁ ବା ତିନୋଟି, ଚାରିଟି, ପାଞ୍ଚଟି ହେଇପାରେ, ସେସବୁ ପଦମାନଙ୍କର ଏକତ୍ର ମିଶି ଯାଇଥାନ୍ତି ବା ମିଳିତ ହୋଇଥାନ୍ତି ଏବଂ ପ୍ରତ୍ୟେକ ପଦର ଗୁରୁତ୍ୱ ମଧ୍ୟ ରହିଥାଏ। ହେଲା, ଯେମିତି ବିଦ୍ୟା ଆଳୟ, ଏଠି ଦୁଇଟି ଶବ୍ଦର ମିଳନ ହେଇଛି। ବିଦ୍ୟା ଆମେ ପାଠ ପଢ଼ୁଛେ, ଆଳୟ ଗୋଟେ ଗୃହ। ହେଲା, ବିଦ୍ୟାକୁ ଆମେ ଯେଉଁ ଗୃହରେ ପଢ଼ୁଛେ ତାକୁ ଆମେ ବିଦ୍ୟା ଆଳୟ ବୋଲିକି କହୁଛେ। ହେଲା, ତ କୂପ ଜଳ, ଏଠି କୂପ ଆଉ ଜଳ, କୂପରେ ଜଳ ରହୁଛି, ପ୍ରତ୍ୟେକର କୂପ ଗୋଟେ ଜାଗା ହେଲା ଯେଉଁଠି ପାଣି ଭରିକି ରହିଥାଏ, ସେଟାକୁ କୂଅ ବୋଲିକି କହୁଛେ, ଆଉ ଜଳ ତା ଭିତରେ ଥାଏ। ତେଣୁ ପ୍ରତ୍ୟେକ ଶବ୍ଦର ମାନେ ମଧ୍ୟ ବା ଅର୍ଥ ପ୍ରକାଶ କରୁଛି। ସେଇଭଳି ତାକୁ ପ୍ରତ୍ୟେକ ପଦର ଗୁରୁତ୍ୱ ମଧ୍ୟ ରହୁଛି, ମାନେ ତାର ଅର୍ଥ ଆମେ ଜାଣିପାରୁଛେ, ତାକୁ ହିଁ ଆମେ କ'ଣ କହିବା? ଦ୍ୱନ୍ଦ୍ୱ ସମାସ। ତ ତାକୁ ଆମେ ବର୍ତ୍ତମାନ ଗୋଟେ ଉଦାହରଣ ନେବା। ଦମ୍ପତି, ଜାୟା ଓ ପତି, ଜାୟା ଓ ପତି, ତାମାନେ ଜାୟା ପତ୍ନୀ ଆଉ ପତି, ପତି ପତ୍ନୀଙ୍କୁ ମିଶେଇକି ଆମେ ଦମ୍ପତି ବୋଲିକି କହୁଛେ, ଯାହାକି ବ୍ୟାସ ବାକ୍ୟର ବ୍ୟାସ ବାକ୍ୟ। ତାକୁ ସେଇ ଯେଉଁ ମାନେ ଏତେ ଲମ୍ବା ହେଇକି ରହିଛି, ହେଁ, ତାକୁ ଆମେ ସଂକ୍ଷିପ୍ତରେ ଆମେ ଦମ୍ପତି ବୋଲିକି କହୁଛୁ। ତାପରେ ଭଲ ମନ୍ଦ, ଭଲ ଓ ମନ୍ଦ, ସିଏ ବି ବ୍ୟାସ ବାକ୍ୟ। ହେଲା, ଭଲ ମନ୍ଦ କେତେ ଲମ୍ବା ଜିନିଷକୁ ଆମେ ଛୋଟ ଆକାରରେ କରୁଛୁ, ଭଲ ଆଉ ଭଲ ମନ୍ଦ। ଆଚ୍ଛା, ସେହିପରି ପିତା ମାତା, ପିତା ଓ ମାତା, ଭାତ ଡାଲି, ଭାତ ଓ ଡାଲି, ବିଦ୍ୟା ବୁଦ୍ଧି, ବିଦ୍ୟା ଓ ବୁଦ୍ଧି ଇତ୍ୟାଦି। ତାପରେ ଆମେ ଦୁଇରେ କର୍ମଧାରୟ ସମାସ କାହାକୁ କୁହନ୍ତି ଆମେ ଜାଣିବା। ବିଶେଷ୍ୟ ପଦ ଓ ବିଶେଷଣ ପଦର ମିଳନରେ, ବିଶେଷ୍ୟ ପଦ ଗୋଟେ ଥିବ, ତା ସହିତ ବିଶେଷଣ ପଦର ମିଳନ ଘଟିକି ଯେଉଁ କର୍ମଧାରୟ ସମାସ, ଯେଉଁ ସମାସଟି ଉତ୍ପନ୍ନ ହେଉଛି ବା ଗଠିତ ହେଉଛି, ତାକୁ ଆମେ କ'ଣ କହିବା? ତାକୁ ଆମେ କର୍ମଧାରୟ ସମାସ କହିବା। ଉଦାହରଣ ନେବା, ପୂର୍ଣ୍ଣଚନ୍ଦ୍ର। ପୂର୍ଣ୍ଣଚନ୍ଦ୍ର, ପୂର୍ଣ୍ଣଚନ୍ଦ୍ରରେ ପୂର୍ଣ୍ଣ ହେଉଛି କ'ଣ? ବିଶେଷଣ ପଦ। କେମିତିକା ଚନ୍ଦ୍ର? ପୂର୍ଣ୍ଣଚନ୍ଦ୍ର ମାନେ ପୁରା ଗୋଲାକାର, ପୁରା ହେଇଥିବ। ଆଉ ଚନ୍ଦ୍ର ହେଉଛି ବିଶେଷ୍ୟ ପଦ। ତେଣୁ ଏଇଠି ବିଶେଷ୍ୟ ପଦ ଆଉ ବିଶେଷଣ ପଦର ମିଳନରେ ଯେଉଁ ସମାସଟି ଗଠିତ ହେଇଛି ତାକୁ ଆମେ କି ସମାସ କହିବା? ତାକୁ ଆମେ କର୍ମଧାରୟ ସମାସ କହିବା। ତାପରେ ଏଇ କର୍ମଧାରୟ ସମାସ ବହୁତ ପ୍ରକାରର ଅଛି।
ଆଚ୍ଛା, ଗୋଟିଏ ଗୋଟିଏ ଆମେ ଜାଣିବା। ପୂର୍ବପଦ ବିଶେଷଣ ଓ ପରପଦ ବିଶେଷ୍ୟ ପଦ ଥାଇ ଯେଉଁ ବାକ୍ୟ ତିଆରି ହୁଏ, ତାକୁ ଆମେ କ'ଣ କହିବା? କର୍ମଧାରୟ ସମାସ ବୋଲିକି କହିବା। ପୂର୍ବପଦ ବିଶେଷଣ, ପରପଦ ବିଶେଷ୍ୟ। ଚିରା ଅଟେ କନା, ଚିରା କନା। ପୂର୍ଣ୍ଣ ଅଟେ ଚନ୍ଦ୍ର, ପୂର୍ଣ୍ଣ ଚନ୍ଦ୍ର। ନୀଳ ଅଟେ ଆକାଶ, ନୀଳ ଆକାଶ ବା ନୀଳାକାଶ। ତ ବର୍ତ୍ତମାନ ଆମେ ଏଇ ଚିରାଟା କ'ଣ? ଚିରାଟା ହେଉଛି ବିଶେଷଣ, କନା ହେଉଛି ବିଶେଷ୍ୟ, ନୀଳ ହେଉଛି ବିଶେଷଣ, ଆକାଶ ହେଉଛି ବିଶେଷ୍ୟ। ତେଣୁ ବିଶେଷଣ ପଦ ଆଉ ବିଶେଷ୍ୟ ପଦ ଥାଇକି ଯେଉଁ ସମାସ ହେଉଛି, ତାକୁ ବି ଆମେ କ'ଣ କହିବା? କର୍ମଧାରୟ ସମାସ ବୋଲିକି କହିବା। ତାପରେ ଖ ନମ୍ବରକୁ ଯିବା। ପୂର୍ବ ପଦ ଓ ପରପଦ ଉଭୟ ବିଶେଷ୍ୟ ଥିବେ। ଏଠି ଗୋଟିଏ ବିଶେଷ୍ୟ, ଗୋଟେ ବିଶେଷଣ ଥିଲା। ତ ଆମେ ଏବେ ଆଉ ଗୋଟିଏ କର୍ମଧାରୟ ସମାସ ଦେଖିବା, ଯାହାର ଲକ୍ଷଣରେ କ'ଣ ଅଛି? ଦୁଇଟି ଯାକ ବିଶେଷ୍ୟ ପଦ ଅଛନ୍ତି। ଯେ ରାଜା ସେ ଋଷି। ଯିଏ ରାଜା ସିଏ ପୁଣି ଋଷି। କିଏ ସିଏ? ରାଜର୍ଷି। ଋଷି ରାଜର୍ଷି ହେଲା। ସିଏ କିଏ ନା ସୀତାଙ୍କର ପିତା ହେଲା। ସୀତାଙ୍କର ବାପାଙ୍କୁ ଆମେ ରାଜର୍ଷି ବୋଲିକି କହୁଛେ। ତ ସେଇଭଳି ଦେବର୍ଷି ଆଉ ବ୍ରହ୍ମର୍ଷି। ଯେ ବ୍ରହ୍ମ ସେ ଋଷି, ବ୍ରହ୍ମର୍ଷି। ଯେ ଦେବ ସେ ଋଷି, ଦେବର୍ଷି। ଦେବର୍ଷି କିଏ? ନାରଦ ହେଲା। ତାପରେ ବ୍ରହ୍ମର୍ଷି ବ୍ରହ୍ମା ହେଲା। ଯେ ବ୍ରହ୍ମ ସେ ବି ଋଷି, ବ୍ରହ୍ମର୍ଷି। ଆଚ୍ଛା, ତାପରେ ଆମେ ଆଉ ଗୋଟିଏ ଜାଣିବା, ପୂର୍ବ ଓ ପରପଦ ଉଭୟ ବିଶେଷଣ। ପୂର୍ବ ଏଠି ଉଭୟ ବିଶେଷ୍ୟ ଥିଲେ, ଏଠି ଆମେ ଜାଣିବା ପୂର୍ବ ପଦ ଆଉ ପର ଦୁଇଟା ମନ୍ତି ପଦ ବିଶେଷଣ ପଦ। ରୁଦ୍ର ସୁନ୍ଦର, ଯେ ରୁଦ୍ର ସେ ସୁନ୍ଦର। ଯେ ରୁଦ୍ର ସିଏ ହେଉଛନ୍ତି ସୁନ୍ଦର। ରୁଦ୍ର ସୁନ୍ଦର, ଶିବଙ୍କୁ ଆମେ କହୁଛେ ରୁଦ୍ର। ତାପରେ ମଧ୍ୟ ପଦଲୋପୀ କର୍ମଧାରୟ ସମାସ। ତା ମାନେ ଏଇଠୁ ଆମେ ଏଇ ଯେଉଁ ତାର ସଂଜ୍ଞାରୁ ଆମେ କ'ଣ ବୁଝିପାରୁଛେ? ମଧ୍ୟ ପଦଟି ଲୋପ ପାଇଯାଇଥିବ, ମାନେ ସେଇଠି ଉଡ଼ି ଯାଇଥିବ, ସେଟା ତାର ଲୋପ ପାଇଥିବ, ମାନେ ଆଉ ସେଠି ତାର ଚିହ୍ନ ବର୍ଣ୍ଣ ନଥିବ। ଗୋଡ଼ି ଚାଉଳ କେମିତି ହେଲା? ଗୋଡ଼ି ମିଶା ଚାଉଳ। ହଁ, ଚାଉଳରେ ଗୋଡ଼ି ମିଶି ଯାଇଛି ବା ଗୋଡ଼ିରେ ଚାଉଳ ମିଶିଛି, ଗୋଡ଼ି ମିଶା ଚାଉଳ ହେଲା। ତ ଏଇ ଯେଉଁ ମିଶା ଶବ୍ଦଟି ମଧ୍ୟପଦ ହେଲା। ଏଇଠି ତିନୋଟି ପଦ ଅଛି, ତିନୋଟି ପଦ ମଧ୍ୟରୁ ମଧ୍ୟପଦଟି କୋଉଟା? ମିଶା। ହଁ, ଏଇ ମିଶା ଶବ୍ଦଟି ଆମେ ତାକୁ ଉଠେଇ ନେବା, ତାକୁ ଲୋପ କରିଦେବା ହେଲା। ତାପରେ ଘିଅ ମିଶା ଭାତ, ଘିଅ ଭାତ। ତ ଏଇ ଯେଉଁ ମିଶା ଘିଅ ଆଉ ମିଶା ଭାତ, ଘିଅ ଆଉ ଭାତ ମଝିରୁ ମିଶା ଶବ୍ଦଟିକୁ ଆମେ ଉଠେଇ ନେବା ବା ତାକୁ ଆମେ ଲୋପ କରିଦେବା। ବର୍ତ୍ତମାନ ପିଲାମାନେ ଜାଣିବା କ'ଣ କି କର୍ମଧାରୟରେ ଆଉ ଗୋଟିଏ ପାର୍ଟ ରହିଥିଲା, ହଁ, ଯେଉଁଟାକି ଆମେ ଓରେ ରୂପକ କର୍ମଧାରୟ କାହାକୁ କୁହନ୍ତି ଜାଣିବା। ଯେଉଁ ସମାସରେ ଦୁଇଟି ବସ୍ତୁ ମଧ୍ୟରେ ଅଭେଦ କଳ୍ପନା କରାଯାଏ, ଯାହା ଭେଦ କରାଯାଇପାରିବ ନାହିଁ, ଯାହା ତାକୁ ଆମେ କ'ଣ କହିବା? ଅଭେଦ ହେଲା। ଦୁଇଟିକୁ ଗୋଟିଏ ବୋଲିକି ମନେ କରିବା ହେଲା। ତ ତାକୁ ହିଁ ସେଇଥିଲାଗି କୁହାଯାଉଛି ଅଭେଦ କଳ୍ପନା କରାଯାଏ, ଯାହା ଭେଦ ନୁହେଁ ହେଲା। ତ ସେଇ ଦୁଇଟା ଜିନିଷକୁ ଆମେ ଗୋଟିଏ ବୋଲିକି ମନେ କରିବା। ତାର ଉଦାହରଣ କ'ଣ? ପ୍ରାଣ ପକ୍ଷୀ, ପ୍ରାଣ ରୂପକ ପକ୍ଷୀ ହେଲା। ପ୍ରାଣ ରୂପକ ପକ୍ଷୀ ଉଡ଼ିଗଲା ଯେଉଁଟା କୁହାଯାଉଛି ହେଲା। ତ ସ୍ତ୍ରୀ ଧନ, ସ୍ତ୍ରୀ ରୂପକ ରତ୍ନ, ସ୍ତ୍ରୀ ରତ୍ନ, ସ୍ତ୍ରୀ ରୂପକ ରତ୍ନ, ସ୍ତ୍ରୀକୁ ରତ୍ନ ସହିତ ତୁଳନା କରାଯାଉଛି, ପ୍ରାଣକୁ ପକ୍ଷୀ ସହିତ ତୁଳନା କରାଯାଉଛି। ତ ଆକୁ ହିଁ କୁହନ୍ତି ଅଭେଦ କଳ୍ପନା କରାଯାଏ। ତ ସେଇଥିଲାଗି ଇଏ ହେଉଛି ରୂପକ କର୍ମଧାରୟ। ଇଏ ତା ପରିକା, ସିଏ ତା ପରିକା, ଏମିତି ଜଣକୁ ଅନ୍ୟ ଜଣଙ୍କ ସହିତ ତୁଳନା କରିବା ହେଲା। ତ ବର୍ତ୍ତମାନ ଆମେ ତତ୍ପୁରୁଷ ସମାସ ଜାଣିବା। ତତ୍ପୁରୁଷ ସମାସ କାହାକୁ କହନ୍ତି ଜାଣିବା। ଯେଉଁ ସମାସରେ ପୂର୍ବ ପଦ ଶେଷରେ ଥିବା ବିଭକ୍ତିଟି ଲୋପ ପାଇଯାଉଛି। ବିଭକ୍ତି ମୋର ପୂର୍ବ ଭିଡ଼ିଓ ଯଦି ତୁମେ ଦେଖିବ ତେବେ ଜାଣିପାରିବ, ଟି କୁ ଦ୍ୱାରାକୁ ରୁ ର ରେ, ଏଇ ଯେଉଁ ବିଭକ୍ତି ଗୁଡ଼ିକ ରହିଛି, ଏଇ ବିଭକ୍ତି ଗୁଡ଼ିକ ଆମେ ଏଇ ପଦମାନଙ୍କରେ ଦେଖିବା ଯେଉଁଟାକି ଲୋପ ପାଇଯାଉଛି। ଆଉ ସେଇ ବିଭକ୍ତି ଯୋଗେ ସେଇ ତତ୍ପୁରୁଷ, ତାକୁ ଆମେ ଯେଉଁ ବିଭକ୍ତିଟି ଲୋପ ପାଉଛି ସେଇ ପଦ ତତ୍ପୁରୁଷ ଆମେ କହୁଛେ। ଗୃହାଗତ, ଗୃହକୁ ଆଗତ। ଏଇଠି ଦେଖ କି ପଦ, କି ବିଭକ୍ତି ରହିଛି? କୁ, ଯୋଉଟାକି ଦ୍ୱିତୀୟ ବିଭକ୍ତିରେ ଆସୁଛି। ଦ୍ୱିତୀୟ ବିଭକ୍ତି ଆଉ କ'ଣ କ'ଣ? କୁ, ଙ୍କୁ, ମାନଙ୍କୁ। ତ ଇଏ ହେଉଛି ଏଇ ଦ୍ୱିତୀୟ ବିଭକ୍ତି। ତ ଏଇ ଦ୍ୱିତୀୟ ବିଭକ୍ତିଟି ଲୋପ ପାଉଥିବାରୁ ଆକୁ ଦ୍ୱିତୀୟ ତତ୍ପୁରୁଷ ସମାସ କୁହାଯାଏ। ଯେଉଁ ପଦଟି, ଯେଉଁ ବିଭକ୍ତିଟି ଲୋପ ପାଉଛି, ତାକୁ ସେଇ ବିଭକ୍ତି, ସେଇ ପଦ ତତ୍ପୁରୁଷ ଆମେ କହିବା। ବର୍ତ୍ତମାନ ଆମେ କର୍ମନିଷ୍ଠା। ଆଚ୍ଛା ହଁ, ଗୃହାଗତ, ଗୃହକୁ ଆଗତ, ଇଏ କୋଉ ତତ୍ପୁରୁଷ ହେଲା? ଦ୍ୱିତୀୟ ବିଭକ୍ତି ଲୋପ ପାଉଛି। କୁଟି ହେଉଛି କୁ ଦ୍ୱିତୀୟ ବିଭକ୍ତିରେ ଆସୁଥିବାରୁ ସେଇ ପଦ ଲୋପ ପାଉଛି। ସେଇଭଳି ଆମେ କୁ, କି, ଙ୍କୁ ଏଇ ପଦ ଗୁଡ଼ିକ ନେବା। ସେଇଭଳି ଆଉ କ'ଣ କ'ଣ ପଦ ଆସିବ? ଚରଣାଶ୍ରିତ, ଚରଣକୁ ଆଶ୍ରିତ, ମାଛ ଧରା, ଦୁଧ ଖିଆ, ଦୁଃଖ ପ୍ରାପ୍ତ, ଦୁଃଖକୁ ପ୍ରାପ୍ତ। ତ ଏଇଭଳି ପଦ ସବୁ ଏଇ ଦ୍ୱିତୀୟ ତତ୍ପୁରୁଷରେ ଆସିବ। ତାପରେ କର୍ମ ନିଷ୍ଠା, କର୍ମରେ ଯାହାର ନିଷ୍ଠା ଥାଏ, ହଁ, ସିଏ ବହୁତ କଷ୍ଟ କରିକି ବା ତାର ଡେଡିକେସନ୍ ତା ପ୍ରତି, କର୍ମରେ ସିଏ ସମର୍ପିତ, କର୍ମକୁ ସମର୍ପିତ ଯେଟା କୁହାଯାଉଛି ବା କର୍ମରେ ନିଷ୍ଠା ଯାହାକୁ କୁହାଯାଉଛି, ସିଏ କେବେ ବି ଠକାଏନି। ସିଏ ହେଉଛି କର୍ମରେ ଯେଉଁଠି ରେଖାଙ୍କିତ ଶବ୍ଦ ଗୁଡ଼ିକ ଆସୁଛି, ସିଏ ହେଉଛି ସେଇ ବିଭକ୍ତିରେ ହେଉଛି ତୃତୀୟ ବିଭକ୍ତି। ସେଇଭଳି ଦ୍ୱାରା ଆମେ କ'ଣ କରିବା? ସରାହତ, ସର ଦ୍ୱାରା ଆହତ। ତ ତୃତୀୟ ବିଭକ୍ତିରେ କ'ଣ ଆସୁଛି? ରେ ଆଉ ଦ୍ୱାରା। ଏଇ ଯଦି ପଦ, ଏଇ ବିଭକ୍ତି ଗୁଡ଼ିକ ଯଦି ଲୋପ ପାଉଛି, ଆମେ ତାକୁ ତୃତୀୟ ତତ୍ପୁରୁଷ ବୋଲିକି କହିବା। ସେଇ ତାର ଆଉ ଗୋଟେ ଦୁଇଟି ଉଦାହରଣ କ'ଣ? ଜଳ ଶୂନ୍ୟ ଆଉ ମନ ଗଢ଼ା। ଆମେ ବର୍ତ୍ତମାନ ଚତୁର୍ଥୀ ତତ୍ପୁରୁଷକୁ ଯିବା। ପୁତ୍ର ଶୋକ, ପୁତ୍ର ନିମିତ୍ତ ଶୋକ। ହଁ, ପୁତ୍ର ଦ୍ୱାରା ଯେଉଁ ଶୋକ ବା ଯେଉଁ ଦୁଃଖ ମିଳେ, ପୁତ୍ର ଶୋକ ବୋଲିକି କହୁଛେ। ହଁ, ତ ସେଇଭଳି ଆଉ କେତୋଟି ଶବ୍ଦ କ'ଣ ଦେଖିବା। ଏଠି ନିମିତ୍ତ ପଦଟି, ଏ ନିମିତ୍ତଟା କ'ଣ? ନିମିତ୍ତ ହେଉଛି ଚତୁର୍ଥୀ ବିଭକ୍ତିର ଚିହ୍ନ। ତ ସେଇଭଳି ଆଉ କେଉଁ କେଉଁ ଚିହ୍ନ ଥିବ ଯଦି ଆମେ ଜାଣିବା ଚତୁର୍ଥୀ, କୁ, ଙ୍କୁ, ପାଇ, ନିମିତ୍ତ। ଇଏ ହେଉଛି ଦାନାର୍ଥେ, ଦାନ ଅର୍ଥରେ ଚତୁର୍ଥୀ ବିଭକ୍ତି ହୁଏ। ତ ଏଇ ଚତୁର୍ଥୀ ବିଭକ୍ତିଟି ଯେହେତୁ ଲୋପ ପାଉଛି, ତାକୁ ଆମେ ଚତୁର୍ଥୀ ତତ୍ପୁରୁଷ ସମାସ ବୋଲିକି କହିବା। ସେଇଭଳି ଛତା କନା, ପିଇବା ପାଣି, ମନ ରୁଚା ଆଉ ଧର୍ମ ପତ୍ନୀ। ତାପରେ ଆମେ କ'ଣ କୋଉ ତତ୍ପୁରୁଷ ଜାଣିବା? ପଞ୍ଚମୀ ତତ୍ପୁରୁଷ। ଧର୍ମାନ୍ଧ, ଜନ୍ମାନ୍ଧ, ଜନ୍ମରୁ ଅନ୍ଧ। କ'ଣ? ଜନ୍ମରୁ, ଯେତେବେଳେ ପିଲାଟି ଜନ୍ମ ହୁଏ ସେତେବେଳୁ ସିଏ ମା ପେଟରୁ ଯେତେବେଳେ ଜନ୍ମ ହେଲା, ମାନେ କୁଆଁ କୁଆଁ ଶବ୍ଦ କଲା, ସେତେବେଳକୁ ଜଣାପଡ଼ିଲା ଯେ ପିଲାଟା ଦେଖିପାରୁନି, ମାନେ ତାର ଆଖି ଖୋଲୁନି ବା ଏମିତି କିଛି ଅସୁବିଧା ହେଇଛି। ତ ଜନ୍ମରୁ ଅନ୍ଧ, ଜନ୍ମାନ୍ଧ। ରୁ, ଠାରୁ, ମାନଙ୍କରୁ, ଏଇସବୁ ବିଭକ୍ତି ଯଦି ଥାଏ ସେଇ ପଦରେ, ତାକୁ ଆମେ କେଉଁ ବିଭକ୍ତି ଜାଣିବା? ତାକୁ ଆମେ ପଞ୍ଚମୀ ବିଭକ୍ତି ବୋଲିକି ଜାଣିବା। ତ ସେଇ ରୁଟି ଏଇଠି ଜନ୍ମ ଅନ୍ଧ, ଜନ୍ମରୁ ଅନ୍ଧ, ତ ଏଇ ବିଭକ୍ତି ଲୋପ ପାଉଥିବାରୁ ଆକୁ ଆମେ ପଞ୍ଚମୀ ତତ୍ପୁରୁଷ ସମାସ ବୋଲିକି କହିବା। ପିଲାମାନେ କ'ଣ ବୁଝିପାରୁଛ କି ନାହିଁ? ତ ସେଇଭଳି ଆଉ କେତୋଟି ଶବ୍ଦ ଆମେ ଦେଖିବା। ଧର୍ମ ଚଢ଼ା, ଧର୍ମ ଛଡ଼ା, ରୋଗମୁକ୍ତ, ଗଛ ତଳା, ଗୋଠ ଖଣ୍ଡିଆ। ଆଚ୍ଛା, ବର୍ତ୍ତମାନ ଆମେ କ'ଣ ଜାଣିବା? ଷଷ୍ଠୀ ତତ୍ପୁରୁଷ ସମାସକୁ ଯିବା। ରାଜପୁତ୍ର, ରାଜାଙ୍କର ପୁତ୍ର। ତ ଏଠି କେଉଁ ବିଭକ୍ତି ଲାଗିଛି? ର। ର ହେଉଛି ଷଷ୍ଠୀ ବିଭକ୍ତିର ଚିହ୍ନ। ତ ଆଉ ସେଇଭଳି ଷଷ୍ଠୀ ବିଭକ୍ତିର ଆଉ କେଉଁ କେଉଁ ଚିହ୍ନ ଆସିଲେ ଜାଣିବା ଆମେ? ର, ଙ୍କ, ଙ୍କର, ମାନଙ୍କର, ମାନଙ୍କର ହେଲା। ତାପରେ ନାରୀ ଶିକ୍ଷା, ପ୍ରଜାତନ୍ତ୍ର, କର୍ମ ଫଳ। ତ ଇଏ ଆଉ ସେଇଭଳି କିଛି ଉଦାହରଣ। ଯଦି ଆମେ ଏଇ ନାରୀ ଶିକ୍ଷା ଯଦି କରିବା, ତ ନାରୀର ଶିକ୍ଷା ବା ନାରୀମାନଙ୍କର ଶିକ୍ଷା, ହେଁ, ତ ତାକୁ ଆମେ ସେଇ ତତ୍ପୁରୁଷ, କେଉଁ ତତ୍ପୁରୁଷ ଜାଣିବା? ଷଷ୍ଠୀ ତତ୍ପୁରୁଷ ବୋଲିକି ଜାଣିବା। ତାପରେ କାର୍ଯ୍ୟଦକ୍ଷ, କାର୍ଯ୍ୟରେ ଦକ୍ଷ, ସିଏ ହେଉଛି ରେ ଶବ୍ଦଟି। ରେ ଶବ୍ଦଟା କ'ଣ? କେଉଁ ବିଭକ୍ତି? ସପ୍ତମୀ ବିଭକ୍ତି ହେଲା। ତ ସେଇ ସପ୍ତମୀ ବିଭକ୍ତିରେ ଆଉ କେଉଁ ପଦ ଥିବ ଯଦି ତୁମେ ଜାଣିବ ସପ୍ତମୀ ବିଭକ୍ତି? ରେ, ଠାରେ, ମାନଙ୍କ ଠାରେ। ତ ହାଣ୍ଡି ରନ୍ଧା, ଦୁଃଖମଗ୍ନ, ବଣଭୋଜି। ଏଇ ଶବ୍ଦ ଗୁଡ଼ିକ ମଧ୍ୟ ସେଇ ସପ୍ତମୀ ତତ୍ପୁରୁଷ ସମାସରେ ଆସୁଛି। ସପ୍ତମୀ ତତ୍ପୁରୁଷ ରେଟି ସପ୍ତମୀ ବିଭକ୍ତି ଲୋପ ପାଉଥିବାରୁ ତାକୁ ଆମେ ସପ୍ତମୀ ତତ୍ପୁରୁଷ ସମାସ ବୋଲିକି କହୁଛେ। ଆଉ ଗୋଟେ ଆସୁଛି ନଞ୍ଜ ତତ୍ପୁରୁଷ। କ'ଣ ନଞ୍ଜ ତତ୍ପୁରୁଷ କାହାକୁ କହନ୍ତି? ପରପଦର ପ୍ରାଧାନ୍ୟ ଥାଇ, ପରପଦଟାର ପ୍ରାଧାନ୍ୟ ଆସିବ ଆଉ ଥାଇକି କ'ଣ ହବ? ନାସ୍ତିକ ବାଚକ ଅବ୍ୟୟ ସହିତ ଯେଉଁ ସମାସ ହୁଏ ତାକୁ ଆମେ କ'ଣ କହିବା? ନଞ୍ଜ ତତ୍ପୁରୁଷ ସମାସ। ପରପଦର ପ୍ରାଧାନ୍ୟ ଥିବ, ତା ସହିତ ଆଉ କ'ଣ ହବ? ନାସ୍ତିବାଚକ ନା ଶବ୍ଦଟି ଆସୁଥିବ, ନାସ୍ତିବାଚକ ଅବ୍ୟୟ ଶବ୍ଦ ଅବ୍ୟୟ ସହିତ ଯେଉଁ ସମାସ ହୁଏ ତାକୁ ଆମେ କ'ଣ କହିବା? ନଞ୍ଜ ତତ୍ପୁରୁଷ। ଉଦାହରଣ, ନ ଅସନ ଅନଶନ। ଏଠି ନ ବା ନା ହେଲା ତ ନାସ୍ତିବାଚକ ନାହିଁର ନାହିଁ ଅର୍ଥରେ ଆସୁଛି। ନ ଅସନ ଅନଶନ ମାନେ ଧର୍ମଘଟ କରିବା ହେଲା। ଅନଶନ ସବୁଆଡ଼େ ପ୍ରାୟ ହେଉଛି ହେଲା। ଯେତେବେଳେ ଦରଦାମ ବଢ଼ିଯାଉଛି, ପେଟ୍ରୋଲ ଦର ବଢ଼ିଯାଉଛି, ଯେତେବେଳେ ମୁଦ୍ରାସ୍ଫୀତି ଅଧିକ ମାତ୍ରାରେ ବଢ଼ିଯାଉଛି ହେଲା, ତ ସେତେବେଳେ କ'ଣ ହେଉଛି? ସବୁ ଲୋକମାନେ ସବୁ ଅନଶନ କରନ୍ତି, ରାସ୍ତା ଘାଟ ସବୁଆଡ଼େ ଅନଶନ କରନ୍ତି। ତାକୁ ଆମେ କ'ଣ କହୁଛେ? ଧର୍ମଘଟ ବୋଲିକି କହୁଛେ। ନ ଆଦର ଅନାଦର ମାନେ ଆଦର ନ କରିବା, ଅନାଦର। ସେହିପରି ଅନିଷ୍ଟ, ଅନୁନ୍ନତ, ଅନୁର୍ବର, ଅନତି ଦୂର। ତାପରେ ଆଉ ଗୋଟିଏ ତତ୍ପୁରୁଷ ଅଛି ଉପପଦ ତତ୍ପୁରୁଷ। କେତେକ ପଦ ଗଢ଼ିବା ପାଇଁ କ'ଣ, କେତେକ ପଦ ଆମେ ଯେତେବେଳେ ଗଢ଼ୁଛେ, ଗଢ଼ିବା ପାଇଁ ଧାତୁ ପୂର୍ବରେ କ'ଣ ଲଗାଉଛେ? ଆଉ ଗୋଟିଏ ପଦକୁ ଆମେ ସେଠି ଯୋଡ଼ି ଦେଉଛେ। କେତେକ ପଦ ଯେତେବେଳେ ଆମେ ଗଢ଼ୁଛେ, ଧାତୁ ପୂର୍ବରେ ଆଉ ଗୋଟେ ପଦକୁ ଆଣିକି ସେଠି ଆମେ ଯୋଡ଼ି ଦେଉଛେ। କ'ଣ ତାର ଉଦାହରଣ ନେବା? ମଧୁପାନ କରେ ଯେ ମଧୁପ। ତ ଏଠି ଏଇ ଧାତୁ କିଏ? ଏଠି ହେଉଛି ପା ଧାତୁ ଆସିଛି ହେଲା। ପା ଧାତୁ, ପା ଧାତୁ ପୂର୍ବରୁ ମଧୁ ଶବ୍ଦଟି ଯୋଡ଼ା ହେଇଛି। ମୁଁ ତାର ସଂଜ୍ଞା ଅନୁସାରେ ଦେଖ, କେତେକ ପଦ ଗଢ଼ିବା ପାଇଁ ଆମେ ଗୋଟେ ପଦକୁ ଗଢ଼ିବା ପାଇଁ ଧାତୁ ପୂର୍ବରେ ଏଠି ପା ଧାତୁରୁ ପ ଆସିଛି ହେଲା। ତ ପା ଧାତୁ ପୂର୍ବରୁ କ'ଣ ଆଉ ଗୋଟେ ପଦ ଯୋଡ଼ିଛେ? କ'ଣ? ମଧୁ ହେଲା। ମଧୁ, ମଧୁ ଯୁକ୍ତ ପ ମଧୁପ। ତ ମଧୁ ପାନ କରେ ଯେ, କାହାକୁ କହୁଛେ ମଧୁପ? ଭ୍ରମର। ଠିକ ଅଛି ପିଲାମାନେ, ତ ଆକୁ ଯେଉଁ ବୁଝେଇଲେ ଭଲ ଭାବେ ତାକୁ ଭିଡ଼ିଓକୁ ଦେଖିଲେ ସିନା ତୁମେ ଜାଣିବ। ତୁମେ ଯଦି ଖାଲି ପ୍ରଥମରୁ ଟିକେ ଦେଖିଦେବ, ତାପରେ ଆମେ ଭିଡ଼ିଓକୁ ବନ୍ଦ କରିଦେବା, କେମିତି ବୁଝିବ? ବୁଝିପାରିବ ନାହିଁ। ବର୍ତ୍ତମାନ ଆମେ 4ରେ ବହୁବ୍ରୀହି ସମାସ ପଢ଼ିବା। ଏଇ ବହୁବ୍ରୀହି ସମାସ କାହାକୁ କହନ୍ତି? ଯେଉଁ ସମାସରେ ସମସ୍ତ ପଦର ଅର୍ଥ ପୂର୍ବ ପଦ ବା ପରପଦକୁ ନ ବୁଝେଇ ଅନ୍ୟ ପଦକୁ ବୁଝାଏ, ଅନ୍ୟ ପଦ ଅନ୍ୟ ଅର୍ଥକୁ ବୁଝାଏ ବା ଅନ୍ୟ ଅର୍ଥ ମାନେ ଅନ୍ୟ ପଦକୁ ବି ବୁଝାଉଛି। ଆଉ ଥରେ ଭଲସେ କହୁଛି, ଯେଉଁ ସମାସରେ ସମସ୍ତ ପଦର ଅର୍ଥ ପୂର୍ବ ପଦ ବା ପରପଦକୁ ନ ବୁଝେଇକି, ପୂର୍ବ ପଦରେ କ'ଣ ଅଛି ବା ପରପଦରେ କ'ଣ ଅଛି ତାକୁ ବୁଝେଇବନି, ତାର ଅର୍ଥ ଆସିବନି, ସମ୍ପୂର୍ଣ୍ଣ ଅଲଗା ଅର୍ଥକୁ ଆସିବ। ଆଚ୍ଛା, କ'ଣ? ପୀତ ଅମ୍ବର ଯାହାର ପୀତାମ୍ବର ହେଲା, କାହାକୁ ବୁଝାଉଛି? କୃଷ୍ଣଙ୍କୁ ବୁଝାଉଛି। କୃଷ୍ଣ ପୀତାମ୍ବରୀ ପାଟ ପିନ୍ଧନ୍ତି ହେଲା, ତ ତାଙ୍କୁ ଆମେ କ'ଣ କହୁଛେ? କୃଷ୍ଣ ହେଲା। ପୀତାମ୍ବର ଅର୍ଥ କୃଷ୍ଣ। ନୀଳ ଅମ୍ବର ଯାହାର ନୀଳାମ୍ବର, କିଏ? ବଳରାମକୁ ଆମେ କହୁଛେ ନୀଳାମ୍ବର ବା ତାକୁ କ'ଣ? ବଳରାମ। ଲମ୍ବ ଉଦର ଯାହାର ଲମ୍ବୋଦର ଅର୍ଥ ଗଣେଶ। ନୀଳକଣ୍ଠ ଯାହାର ନୀଳକଣ୍ଠ କିଏ? ଶିବ ବା ମହାଦେବଙ୍କୁ ବୁଝାଉଛି। ଆଚ୍ଛା, ତ ତାର ଆଉ କିଛି ବିଭାଗ ସବୁ ରହିଛି। ଉପମିତ ବହୁବ୍ରୀହି ସମାସ ଗୋଟେ ଆସୁଛି, ତାକୁ କେମିତି କ'ଣ ବୁଝିବା? ପୂର୍ବ ପଦ ଉପମାନ, ପୂର୍ବ ପଦଟା କ'ଣ ହବ? ଉପମାନ ହବ। ଆଉ ପରପଦ ଉପମେୟ, ଉପମେୟ ହୋଇ ସମସ୍ତ ପଦରେ ଉପମାନର ଅଂଶ ପୁରା ଲୋପ ପାଇଯିବ, ସେଠି ଆଉ କିଛି ତାର ରହିବ ନାହିଁ। ଭଲ କି ବୁଝ, ପୂର୍ବ ପଦଟା କ'ଣ ହବ? ଉପମାନ ହବ, ଆଉ ପରପଦଟା ଉପମେୟ ହବ, ହେଇକି ଉପମାନର ପଦ ପୁରା ଲୋପ ପାଇଯିବ ଆଉ ସମସ୍ତ ପଦ ଅନ୍ୟ ପଦକୁ ବୁଝେଇବ, ପୁରା ସିଏ ବି ପୁରା ଅଲଗା ପଦଟା ହବ। କ'ଣ? ଚନ୍ଦ୍ର ପରି ବଦନ ଯାହାର ଚନ୍ଦ୍ରବଦନୀ। ଏଠି ଆମେ ତାକୁ ଟିକେ ଉଲଟେଇକି କହିବା, ଯାହାର ଚନ୍ଦ୍ର ପରି ବଦନ, ଯାହାର ବଦନ ଚନ୍ଦ୍ର ପରି, ଚନ୍ଦ୍ରମା ପରି ଯାହାର ବଦନ, ତାକୁ କ'ଣ କହିବା? ଚନ୍ଦ୍ରବଦନୀ। ତ ଏଇଠି ଯାହାରକୁ ଆମେ ଅଲଗା କରିଦେଲେ, ଆମେ ଟିକେ ଉଲଟେଇକି, ମାନେ ଓଲଟା ଭାବରେ କହିଲେ, ଚନ୍ଦ୍ର ପରି ବଦନ ଆଉ ଯାହାର, ଏଇଟା ହେଉଛି ପୂର୍ବ ପଦ। କିଏ ପୂର୍ବ ପଦ? ଆମେ କ'ଣ କହିଲେ? ପୂର୍ବ ପଦଟା ଉପମାନ ହବ। ଚନ୍ଦ୍ର ପରି ବଦନ, ଏଇଟା ହେଉଛି ପୂର୍ବ ପଦ ଆଉ ସିଏ ହେଉଛି ଉପମାନ। ପରପଦ ଯାହାର, ସିଏ ହେଉଛି ପରପଦ ଉପମେୟ, ତାକୁ ଆମେ ଯାହାର କହିଲେ। ଯାହାର ଚନ୍ଦ୍ର ପରି ବଦନ, ତାକୁ ଆମେ ଚନ୍ଦ୍ରବଦନୀ କହୁଛେ। ଆଉ ତ ଦେଖ, ଏଇ ଯେଉଁ ଉପମାନଟା ପୁରା ସମ୍ପୂର୍ଣ୍ଣ ଭାବରେ ଲୋପ ପାଇଗଲା ଆଉ ସମସ୍ତ ପଦ ଅନ୍ୟ ପଦକୁ ଚାଲିଗଲା। ଆଉ ଯେତିକି ତାର ଆଉ ସମସ୍ତ ପଦଟା ଅନ୍ୟ। ଯାହାର, କାହାର ନା ଚନ୍ଦ୍ର ପରି ବଦନ ଯାହାର, ଚନ୍ଦ୍ର ପରି ବଦନ ହେଲା, ସେଇଟାକୁ ପୁରା ପୁରା ସେଇଟା ଲୋପ ପାଇଗଲା ଆଉ ଯେଉଁ ଅନ୍ୟ ପଦଟି ସେଇଟା ଅନ୍ୟ ପଦକୁ ବଦଳିଗଲା। ସିଏ ହେଉଛି କ'ଣ? ଚନ୍ଦ୍ରବଦନୀ। ମୃଗ ନୟନ ପରି ନୟନ, ଯାହାର ମୃଗ ପରି ନୟନ, ତାକୁ ଆମେ ମୃଗ ନୟନୀ ବୋଲିକି କହୁଛେ। ତ ଇଏ ହେଉଛି ଯାହାରଟା ହେଉଛି ଉପମେୟ ଆଉ ମୃଗ ନୟନ ପରି ନୟନ, ତାକୁ ଆମେ ଉପମାନ। ଇଏ ପୁରା ପୁରା ଲୋପ ପାଇଗଲା, ହେଲା। ଲୋପ ପାଇକି ଯେଉଁ ପରପଦ କ'ଣ ହେଲା ନା ମୃଗ ନୟନୀ। ତାପରେ ଆମେ ନିଷେଧାର୍ଥକ ବହୁବ୍ରୀହି ଜାଣିବା, ହେଲା। କେତେକ କ୍ଷେତ୍ରରେ ନାସ୍ତିବାଚକ ଶବ୍ଦ ପୂର୍ବ ପଦରେ ହୋଇ ବହୁବ୍ରୀହି ସମାସ ହୋଇଥାଏ। ତ କେତେକ କ୍ଷେତ୍ରରେ ନାସ୍ତିବାଚକ ଶବ୍ଦ ଥିବ, ହେଲା, ନା ଶବ୍ଦ ଆସୁଥିବ, ନେଗେଟିଭକୁ ବୁଝାଉଥିବ, ନା ଶବ୍ଦ ଆସୁଥିବ, ତାପରେ କ'ଣ ହବ? ପୂର୍ବପଦ ହୋଇ ବହୁବ୍ରୀହି ହବ। ନାହିଁ ଧନ ଯାହାର, ଏଠି ଦେଖ, ପୂର୍ବ ପଦରେ ନାହିଁ, ନାସ୍ତିବାଚକ ଆସୁଛି କି ନାହିଁ? ଧନ ତାର ନାହିଁ, ସେଇଟା ପ୍ରଥମେ ନାହିଁ ଧନ ଯାହାର ସିଏ ନିର୍ଧନ, ନାହିଁ ଅନ୍ତ ଯାହାର ଅନନ୍ତ। ତାପରେ ଆଉ ଗୋଟେ ଆମେ ଶବ୍ଦକୁ, ଆଉ ଗୋଟେ ଆମେ ତାର ଆଉ ଗୋଟେ ପାର୍ଟକୁ ଯିବା। କ'ଣ ଗ ପାର୍ଟ, କ'ଣ ଗକୁ ଯିବା? ସହାର୍ଥ ବହୁବ୍ରୀହି ସମାସ। ସହାର୍ଥ ବହୁବ୍ରୀହି ସମାସ, କେତେକ ସମାସ ସହ କିଛି ଶବ୍ଦ ଯୋଗ କରିକି, ଆମେ କିଛି ଶବ୍ଦକୁ ଆମେ ଯୋଗ କରିକି କେମିତି ସହାର୍ଥ ବହୁବ୍ରୀହି ସମାସ ହେଉଛି ଦେଖ। ସ୍ତ୍ରୀ ସହିତ ଯୋଗ ଯେ, ଆମେ ସହ ଶବ୍ଦ କିଛି ବହୁବ୍ରୀହି ସମାସ ଅଛି, ସେଇଥିରେ ଆମେ କିଛି ସହ ଶବ୍ଦ, ସହ ବା ସହିତ ଏଇ ଶବ୍ଦକୁ ଯୋଗ କରିକି ଆମେ ଏଇ ସମାସ କରୁଛେ। ସ୍ତ୍ରୀ ସହିତ ଯେ ଅଛନ୍ତି ସସ୍ତ୍ରୀକ, ତା ବୋଲେ ସ୍ୱାମୀ ସ୍ତ୍ରୀ ଅଛନ୍ତି, ସେ ସ୍ତ୍ରୀ ସହିତ ଅଛନ୍ତି ବୋଲିକି ସସ୍ତ୍ରୀକ ବୋଲିକି କୁହାଯାଉଛି। ଶିଷ୍ୟ ସହ ଅଛନ୍ତି ସଶିଷ୍ୟ, ମାନେ ଗୁରୁ ଶିଷ୍ୟ ସହିତ ଅଛନ୍ତି। ଏଠି ସ୍ୱାମୀ ସ୍ତ୍ରୀ ସହିତ ଅଛନ୍ତି। ତାପରେ ଆସିବ 5ରେ ଦ୍ୱିଗୁ ସମାସ। ଦ୍ୱିଗୁ କେଉଁ କିଛି ସମାସ ସଂଖ୍ୟାବାଚକ ଶବ୍ଦ ସହ ସମାସ ନିଷ୍ପନ୍ନ ପଦର ସମଷ୍ଟିକୁ ବୁଝାଉଛି। ସମାସ ସେଠି ବି ନିହିତ ଅଛି। ଉଦାହରଣ, ସପ୍ତ ଅହର ସମାହାର। ସପ୍ତ ଅହ ମାନେ ସପ୍ତ ହେଲା ସଂଖ୍ୟାବାଚକ ଶବ୍ଦ, 7 ବୋଲିକି ଆମେ ଜାଣିଛେ। ତାପରେ ଅହର ମାନେ ଦିନ, ସପ୍ତ ଦିନର ସମାହାରକୁ ଆମେ ସପ୍ତାହ ବୋଲିକି କହୁଛେ। ହଁ, ସେଇଭଳି ଆଉ କିଛି ତ୍ରିଫଳା, ହଁ, ତିନି ଫଳର ସମାହାର ବା ତ୍ରିଫଳର ସମାହାରକୁ ତ୍ରିଫଳା ବୋଲିକି କହୁଛେ। ସପ୍ତ ଅବ୍ଦର ସମାହାର ଶତାବ୍ଦୀ ହେଲା। ତ ଏଇଭଳି ତାର ଆଉ କିଛି ଉଦାହରଣ ଆମେ ନେଲେ। ତାପରେ 6ରେ ଆସିବ ଅବ୍ୟୟୀଭାବ ସମାସ। ଅବ୍ୟୟୀଭାବ ସମାସ କାହାକୁ କୁହନ୍ତି? ଅବ୍ୟୟ ପଦ ପୂର୍ବ ପଦ ରୂପେ ବ୍ୟବହାର ହେଇକି ଯେଉଁ ସମାସ କରାଯାଏ, ତାକୁ ଆମେ ଅବ୍ୟୟୀ ପଦ ଅବ୍ୟୟୀଭାବ ସମାସ ବୋଲିକି କହୁଛେ। କ'ଣ ଉଦାହରଣ ନେବା? ମରଣ ପର୍ଯ୍ୟନ୍ତ ଆମରଣ ହେଲା ଅବ୍ୟୟ ପଦ, ମରଣ ପର୍ଯ୍ୟନ୍ତ ଆମରଣ। ଭିକ୍ଷାର ଅଭାବ ଭିକ୍ଷାର ଅଭାବ, ଯୋଉଠି ଭିକ୍ଷା ମିଳୁନି ସେଠି ଆମେ କ'ଣ କହିବା? ଦୁର୍ଭିକ୍ଷ ବୋଲିକି କହିବା, ହେଲା, ଦୁର୍ଭିକ୍ଷ ବୋଲିକି କହିବା। ତ ସେଇଭଳି ଆପାଦ ମସ୍ତକ, ପ୍ରତିବର୍ଷ ଆଉ ସମକ୍ଷ, ଏଇଭଳି ତାର ଆଉ କିଛି ଉଦାହରଣ ହେଲା। ତ ବର୍ତ୍ତମାନ ଆମେ ଜାଣିବା ନିତ୍ୟ ସମାସକୁ ଯିବା। ନିତ୍ୟ ସମାସ କାହାକୁ କୁହନ୍ତି? କେତେକ ସ୍ଥଳରେ ସମାସ ବାକ୍ୟ ନଥାଇ ମଧ୍ୟ ସମାସ ହୁଏ। କେତେକ ସ୍ଥଳରେ ସମାସ ବାକ୍ୟ ସେଠି ନଥିବ, କିନ୍ତୁ ବି ଫିର ବି ସିଏ ସମାସ ବାକ୍ୟ ହବ। କେମିତି? କୃଷ୍ଣ ପକ୍ଷ ନୀଳକନ୍ଦର ହେଲା, ସମାସ ବାକ୍ୟ ନାହିଁ କିନ୍ତୁ ସମାସ ହେଉଛି, ହେଲା। ତାପରେ ଆସିବ ଅଲୁକ ସମାସ। ବିଭକ୍ତି ଚିହ୍ନ ଲୋପ ପାଇଯାଏ। କେତେକ ସମାସରେ ବିଭକ୍ତି ଚିହ୍ନ ଲୋପ ହୁଏ ନାହିଁ।
ଆମେ ପୂର୍ବରୁ ପଢ଼ିଛେ, ବିଭକ୍ତି ଚିହ୍ନ ଲୋପ ପାଇକି ହେଲା ବୋଲିକି, ସେଇ ବିଭକ୍ତି ଚିହ୍ନ ଲୋପ ହେଲା ବୋଲିକି ସେଇ ତତ୍ପୁରୁଷ ଆମେ କହୁଛେ। ଦ୍ୱିତୀୟ ବିଭକ୍ତି ତତ୍ପୁରୁଷ, ତୃତୀୟ ବିଭକ୍ତି, ଚତୁର୍ଥୀ ବିଭକ୍ତି, ସପ୍ତମୀ ବିଭକ୍ତି। କିନ୍ତୁ ଏଠି ଟିକେ ଉଲ୍ଟା, ବିଭକ୍ତି ଚିହ୍ନ ଲୋପ ହୁଏ ନାହିଁ। ବିଭକ୍ତି ଚିହ୍ନ ଲୋପ ହବନି ମାନେ ଥିବ। ଯୁଦ୍ଧରେ ସ୍ଥିର ଯେ ଯୁଧିଷ୍ଠିର ହେଲା, ସେଠି ଏଇଠି ତାର ଲୋପ ପାଇଲା ନାହିଁ। ଯୁଦ୍ଧରେ ସ୍ଥିର ଅଛନ୍ତି ବୋଲିକି ତାଙ୍କୁ ସେ ସବୁବେଳେ ସ୍ଥିର ରୁହନ୍ତି, ସେ ଏପଟ ସେପଟ ହୁଅନ୍ତି ନାହିଁ। ହେଲା, ସେ ନ୍ୟାୟାଧୀଶ ହେ ତ ସେଲାଗି ଯୁଧିଷ୍ଠିର ବୋଲିକି ତାଙ୍କ ନାଁ। ସେଇଭଳି ମନ ସିଜ ଅନ୍ତେ ବାସୀ। ତ ଇଏ ହେଉଛି ସମାସ। ଆଜି ଆମେ ପଢ଼ିଲେ ଭଲ ଭାବରେ। ତ ଭାବୁଛି ପିଲାମାନେ ନିଶ୍ଚିତ ଭିଡ଼ିଓଟି ଦେଖି ସାରିଲା ପରେ ତୁମେମାନେ ସମସ୍ତେ ବୁଝିପାରିବ। ତେଣୁ ଯଦି ଭଲ ଲାଗିବ ମୋର ଭିଡ଼ିଓ, ଲାଇକ୍, ସେୟାର, କମେଣ୍ଟ କରିବ ଆଉ ପାଖରେ ଥିବା ସବସ୍କ୍ରାଇବ୍ ବଟନ୍ଟିକୁ କ୍ଲିକ୍ କରିକି ବେଲ୍ ଆଇକନ୍କୁ ବି କ୍ଲିକ୍ କରିବା ପାଇଁ ଜମା ବି ଭୁଲିବ ନାହିଁ। ତେବେ ଆଜି ପାଇଁ ଏତିକି, ପୁଣି ଦେଖାହେବ ମୋର ପରବର୍ତ୍ତୀ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୁଁ ରହୁଛି।